ଦେଶରେ ପୁଣି ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। ହଜାରେ ଟପିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସବୁଠୁ ଅଧିକ ସଂକ୍ରମିତ ରାଜଧାନୀ ଦିଲ୍ଲୀରୁ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଚିନ୍ତା ବଢ଼ାଇଛି ଦକ୍ଷିଣ ଭାରତ ରାଜ୍ୟ କେରଳ, ତାମିଲନାଡୁ, କର୍ଣ୍ଣାଟକ, ମୁମ୍ବାଇ ଏବଂ ଦିଲ୍ଲୀରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପାଞ୍ଚଟି ରାଜ୍ୟରେ ମାର୍ଗଦର୍ଶିକା ଜାରି କରାଯାଇ ସତର୍କ ରହିବାକୁ କୁହାଯାଇଛି। ଲକ୍ଷଣ ପ୍ରକାଶ ପାଇବା ମାତ୍ରକେ ଡାକ୍ତରଙ୍କ ସହିତ ପରାମର୍ଶ ନେବାକୁ କୁହାଯାଇଛି। ଓମିକ୍ରନ୍ ଉପପ୍ରଜାତି JN.1 ଖୁବ୍ ଦ୍ରୁତ ଗତିରେ ମାଡ଼ୁଥିଲେ ବି ଏହା ବିଶେଷ କ୍ଷତିକାରକ ନୁହେଁ ବୋଲି ବିଶେଷଜ୍ଞ ମତ ରଖୁଛନ୍ତି। ତେବେ ଏହା ଉପରେ ଅଧିକ ଗବେଷଣା ବର୍ତ୍ତମାନ ସମୟରେ ଚାଲିଛି। 2023ରେ ଏହି ଭୂତାଣୁ ପ୍ରଥମେ ଆମେରିକାରେ ଦେଖାଯାଇଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରେ ସିଙ୍ଗାପୁର, ଥାଇଲାଣ୍ଡ, ହଂକଂରେ ବେଶ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଏବେ ଭାରତରେ ମଧ୍ୟ ଗୋଟିଏ ପରେ ଗୋଟିଏ କେସ୍ ସାମ୍ନାକୁ ଆସୁଛି ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ହଜାରେ ଟପିଛି ଦେଶରେ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ବିଶେଷ କରି ଯେଉଁଗୁଡ଼ିକ ଦକ୍ଷିଣ ଭାରତ ରାଜ୍ୟ ରହିଛନ୍ତି, ସେମାନେ ଚିନ୍ତା ବଢ଼ାଉଛନ୍ତି। କେରଳ, ତାମିଲନାଡୁ, କର୍ଣ୍ଣାଟକ, ମୁମ୍ବାଇ ଏବଂ ଦିଲ୍ଲୀ ଏହିସବୁ ସ୍ଥାନରୁ ଅଧିକ ସକ୍ରିୟ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ନିକଟରେ ଓଡ଼ିଶାରେ ମଧ୍ୟ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ନିକଟରେ ସେ ଦିଲ୍ଲୀରୁ ଫେରୁଥିବା କୁହାଯାଉଥିଲା। କିନ୍ତୁ ଏ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ବଢ଼ାଉଛି। ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ହଜାରେ ଟପିଲା କରୋନା ମାମଲା। ଦେଶରେ ବଢୁଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଏ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ସକାଳ 8ଟା ସୁଦ୍ଧା ହଜାରେ ଟପିଛି କରୋନା ମାମଲା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ହଜାରେ ଟପିଥିବା ନେଇ ତଥ୍ୟ ସାମ୍ନାକୁ ଆସୁଛି। ଏବେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଛି 1009। ବିଶେଷ କରି ଯେଉଁ ରାଜ୍ୟଗୁଡ଼ିକ କଥା ଆମେ କହୁଥିଲୁ, ଦକ୍ଷିଣ ଭାରତ ରାଜ୍ୟ, ସେଠି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଅଧିକ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମଧ୍ୟ ଜାରି କରାଯାଇଛି। ଯଦି ଆପଣଙ୍କ ପାଖରେ କିଛି ଲକ୍ଷଣ ରହୁଛି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ମଧ୍ୟ କୁହାଯାଇଛି। କେରଳରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 430, ମହାରାଷ୍ଟ୍ରରେ 209, ଗୁଜରାଟରେ 83, କର୍ଣ୍ଣାଟକରେ ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 47। ଯଦି ଆପଣ ଦିଲ୍ଲୀ କଥା କହିବେ, ଦିଲ୍ଲୀରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 104 ବର୍ତ୍ତମାନ ସମୟରେ ରହିଛି। ସପ୍ତାହକ ମଧ୍ୟରେ 99 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢୁଛି। ଯଦିଓ ଏତେ କ୍ଷତିକାରକ ନୁହଁ, କିନ୍ତୁ ସମସ୍ତଙ୍କୁ ସତର୍କ ଆଉ ସଜାଗ ରହିବାର ଆବଶ୍ୟକତା ରହିଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ପୂର୍ବରୁ କୋଭିଡ ସମୟରେ ଯେଉଁ ସବୁ ସିମ୍ପଟମ୍ସ, ଯେଉଁ ଲକ୍ଷଣ ସଂକ୍ରମିତଙ୍କ ଠାରେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସମୟରେ ମଧ୍ୟ ସେହି ସମାନ ଲକ୍ଷଣ ଦେଖିବାକୁ ମିଳୁଛି। ଜ୍ୱର ହେବା, କାଶ ହେବା, ଥଣ୍ଡା ହେବା, ଗଳା ଦରଜ ହେବା, ଏ ସମସ୍ତ ଲକ୍ଷଣ ଯଦି ଦେଖାଦେଉଛି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଏହା ଉପରେ ଅଧିକ ଗବେଷଣା ଏବେ ଜାରି ରହିଛି। ଇଏ ଓମିକ୍ରନ୍ର ଏକ ଉପପ୍ରଜାତି JN.1 ଖୁବ୍ ଦ୍ରୁତ ଗତିରେ ଯେତେବେଳେ ମାଡ଼ୁଛି, କିନ୍ତୁ ଏହା ବିଶେଷ କ୍ଷତିକାରକ ନୁହେଁ ବୋଲି ମଧ୍ୟ ବିଶେଷଜ୍ଞ ମତ ରଖୁଛନ୍ତି। କିନ୍ତୁ ଯଦି ଲକ୍ଷଣ ପ୍ରକାଶ ପାଉଛି, ତେବେ ଡେରି ନକରି ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ମହାରାଷ୍ଟ୍ରରେ 209, ଗୁଜରାଟରେ ମଧ୍ୟ 80 ଉପରେ ରହିଛନ୍ତି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ଦିଲ୍ଲୀରେ ସବୁଠୁ ଅଧିକ 104 ମଧ୍ୟ ସକ୍ରିୟ ସଂକ୍ରମିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ଅଧିକ ସକ୍ରିୟ ସଂକ୍ରମିତ ରହିଛନ୍ତି। ନିକଟରେ ଓଡ଼ିଶାରୁ ମଧ୍ୟ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। କ'ଣ ସବୁ ଲକ୍ଷଣ ଦେଖାଦେଲେ ଆପଣ ସତର୍କ ରହିବାର ଆବଶ୍ୟକତା ରହୁଛି ଏବଂ କୋଭିଡ ସ୍ଥିତି ବର୍ତ୍ତମାନ ସମୟରେ ଦେଶରେ କେମିତି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1000 ଟପିଲାଣି ଦେଶରେ। ଯଦିଓ ଭୟଭୀତ ହେବାର ସେମିତି କିଛି ସ୍ଥିତି ଆସିନି, କିନ୍ତୁ ଲୋକମାନେ କେମିତି ସଜାଗ ରହିବେ ସାର୍, ଏବଂ କ'ଣ କ'ଣ ଲକ୍ଷଣ ଦେଖାଦେଲେ ଆମେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆମେ ସବୁବେଳେ ପାଇଁ କହିଛେ, ଯେତେବେଳେ ଗୋଟିଏ ଭାଇରସ ଆମ ପାଖକୁ ଆସିଛି, ସେ ଆମ ସହିତ ଥିଲା ଏବଂ ଅଛି ଏବଂ ଆଗକୁ ରହିବ ବି ମଧ୍ୟ। ଏବଂ ଯେବେ ଯେବେ ଭାଇରସର କିଛି ଗୋଟେ ନୂଆ ମ୍ୟୁଟେସନ ହବ କିମ୍ବା ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିବ, ସେତେବେଳେ ସଂକ୍ରମଣ ବୃଦ୍ଧି ପାଇବାଟା ସ୍ୱାଭାବିକ। କାହିଁକିନା ଭାଇରସର ତା ପ୍ରକୃତି ହଉଛି ଏ ପୃଥିବୀରେ ବଞ୍ଚିବା ଲାଗି ତାକୁ ବି ମ୍ୟୁଟେସନ ରୂପ ନେବାକୁ ପଡିବ, ଯେମିତି ସେ ଅଧିକରୁ ଅଧିକ ଶକ୍ତିଶାଳୀ ହବ। ତେଣୁ ଯେମିତି ଆପଣ କହୁଥିଲେ, ଓମିକ୍ରନ JN.1 variant ଥିଲା, ବର୍ତ୍ତମାନ JN.1 ଭ୍ୟାରିଏଣ୍ଟର କିଛିଟା ମ୍ୟୁଟେସନ ହେଇ ଦିଟା ନୂଆ ଭ୍ୟାରିଏଣ୍ଟ ଆସିଛି, ଯୋଉଟା ଆମେ LF7 ଏବଂ NB.1.8 କହୁଛେ। କିନ୍ତୁ ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସିଛି, ତାର ପ୍ରକୃତି ହଉଛି ସେ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି କରେଇବ। ଆମେ ବି ଗତ ସପ୍ତାହରେ ଦେଖିଥିଲେ, ଆମର ହଂକଂ ହଉ, ସିଙ୍ଗାପୁର ହଉ, ଚାଇନା ହଉ, ଏସବୁ ଜାଗାରେ ସଂକ୍ରମଣ ବୃଦ୍ଧି ପାଉଥିଲା। ଭାରତରେ ବି ଧୀରେ ଧୀରେ ଆକ୍ଟିଭ ସଂଖ୍ୟା କିମ୍ବା ସଂକ୍ରମଣ ବୃଦ୍ଧି ପାଉଛି। ତ ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ଏତେ ଘାତକ ନ ହେଇପାରେ, କାହିଁକିନା ଆମେ ଦେଖିଛେ ଓମିକ୍ରନ୍ ପରଠୁ, ପ୍ରାୟ 2022 ମସିହା ପରଠୁ ଯୋଉ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଛି, ତା ପାଇଁ ବି ଯୋଉ ଲହରୀ ଆସିଛି, ସିଏ ଏତେ ଭୟାବହ କିମ୍ବା ଘାତକ ହେଇନି। ଯଦିଓ ସଂକ୍ରମଣ ବୃଦ୍ଧି ପାଇଛି କିମ୍ବା ଏତେ ଲୋକ ମୃତ୍ୟୁବରଣ କରିବା କିମ୍ବା ଏତେ।